ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି କ'ଣ ରୋଷେଇ ହବ?
ଆଜି ଗୋଟେ ନୂଆ ଆଇଟମ୍ ହବ, ମୁଗ ଡାଲି ମାଛ।
ମୁଗ ଡାଲି ମାଛ ହବ?
ହୁଁ, ମୁଗ ଡାଲି।
ଆମର ମାଛ ପ୍ରସ୍ତୁତ।
ଏରେ ମାଛରେ ମଞ୍ଜି ଅଛି। ଏବେ ମଞ୍ଜି କୁଆଡୁ ଆଇଲା?
ମଞ୍ଜି ଆସିଛି ହେରି ଆଉ।
ଫାଷ୍ଟ ମାଛ ଧୋଇଦବା ଭଲସେ। ଧୋଇ ସାରିକି ଏଥିରେ ଲୁଣ ହଳଦୀ ଗୋଳେଇଦବା।
ଲୁଣ ହଳଦୀ ଗୋଳା ହେଇଗଲା।
ଛୋଟ ଜାଗାଟା ହେଇଗଲା। ଏବେ ଚାଲନ୍ତୁ ମସଲା ତିଆରି କରିବା। ଫାଷ୍ଟ ତେଲ ପକାଇଦେବା। ଟିକେ ଗରମ ହେଲା ପରେ ଚିନି ପକାଇଦେବା।
କ'ଣ କ'ଣ ପରିବା ଅଛି କଟା ହେଇଛି?
ପିଆଜ, ରସୁଣ ପକାଇଦେବା। ତାପରେ କଞ୍ଚା ଲଙ୍କା, ତାପରେ ପିଆଜ ପକାଇଦେବା। ମୁଗ ଡାଲିଟା ସିଝା ହେଇଯାଇଛି। ଟମାଟୋ ପକାଇଦେବା। ଟମାଟୋ ଟିକେ ସିଝିଗଲେ ମସଲାଟା ଦେବା। ଆଉ ଟମାଟୋ ଟିକେ ସିଝିଯାଉ। ଆଉ ଟମାଟୋ ହେଇଗଲାଣି, ମସଲା ପକାଇଦେବା। ଏବେ ଲୁଣ ହଳଦୀ ପକାଇଦେବା। ଲୁଣ କମ୍ ପକାଇବି, କାରଣ ଡାଲିରେ ମୁଁ ସିଝେଇଛି, ଲୁଣ ହଳଦୀ ପକାଇଛି। ଏବେ ଟିକେ ଖାଲି ମସଲା ପାଇଁ ଟିକେ ପକାଇଦେବା। ମୁଗ ଡାଲିଟା ଏମିତି ସିଝା ହବ, ବେଶୀ ସିଝା ହବନି। ବେଶୀ ସିଝା ହେଲେ ନାଳୁଆ ଲାଗିବ। ପାଣି କମ୍ ଦେଇଥିଲି।
ଏଠି ବାପା ଖାଉଛନ୍ତି। ଏଇଠି ମାମା ଆଉ ମୁଁ ଖାଇବୁ। ଏଠି ମା ଖାଇବ।
ମାଛ ମୁଗ ଡାଲି ଭଲ ହେଇଛି। ବୋଉ କହ, ଖାଇ ଟେଷ୍ଟ କର, କହ।
ମା, କେମିତି ହେଇଛି?
ମୁଁ ଚାଖୁଛି।
ହୁଁ, ମୁଁ ଚାଖୁଛି। ଆଉ ତୋର କାହିଁକି ରେ?
ଭଲ।
ମୋର ଏଇଠି ଅଛି।
ସେ ମା ପୁଅ ଖାଇବେ ଏକାଠି ଆଉ।
କେମିତି ଲାଗୁଛି?